ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଲକଡାଉନ୍‌ରେ ମଦ ପାର୍ଟି ଆଲୋଚକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ବନି ହୋଇ ରହିଛି। ତାଙ୍କ ଉପରେ ରିଜାଇନ୍ ଦେବାର ପ୍ରେସର ମଧ୍ୟ ରହିଛି। ଏହି ମଧ୍ୟରେ ବ୍ରିଟେନର ଗୋଟିଏ ପ୍ରମୁଖ ଗ୍ୟାମ୍ବଲର ଏହା ଦାବି କରିଛନ୍ତି ଯେ ବ୍ରିଟେନର ନେକ୍ସଟ ପ୍ରଧାନମନ୍ତ୍ରୀ ଭାରତୀୟ ବଂଶୋଦ୍ଭବ ରିଷି ସୁନକ ବନିପାରନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଦେଶର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଜଲ୍ଦି ହିଁ ଇସ୍ତଫା ଦେଇପାରନ୍ତି। ଭାରତୀୟ ବଂଶୋଦ୍ଭବ ରିଷି ସୁନକ ବୋରିସ୍ ଜନସନଙ୍କ ସ୍ଥାନ ନେଇ ନୂଆ ପ୍ରଧାନମନ୍ତ୍ରୀ ବନିପାରନ୍ତି। ରିଷି ସୁନକ ବୋରିସ୍ ଜନସନଙ୍କ ମନ୍ତ୍ରିମଣ୍ଡଳରେ ଫାଇନାନ୍ସ ମିନିଷ୍ଟର ଭାବେ ନିଯୁକ୍ତ ଅଛନ୍ତି। ଏହି ଗ୍ୟାମ୍ବଲର କମ୍ପାନୀ ବେଟଫେୟାର କହିଛି ଯେ କୋଭିଡ ମହାମାରୀ ସମୟରେ ମଦ ପାର୍ଟିକୁ ନେଇ 57 ବର୍ଷୀୟ ପ୍ରଧାନମନ୍ତ୍ରୀଙ୍କ ଉପରେ ଇସ୍ତଫାର ଦାବି ବଢ଼ି ଚାଲିଛି। ଏହି ଦାବି କେବଳ ବିପକ୍ଷ ତରଫରୁ ହିଁ ନୁହେଁ, ବୋରିସ୍ ଜନସନଙ୍କ ନିଜ କନଜରଭେଟିଭ ପାର୍ଟି ତରଫରୁ ମଧ୍ୟ କରାଯାଇଛି। ବେଟଫେୟାରର ସ୍ୟାମ୍ ରୋସବଟମ୍ ବେଲ୍ସ ଅନଲାଇନକୁ କହିଲେ ଯେ ପିଏମ୍ ବୋରିସ୍ ଜନସନଙ୍କ ଇସ୍ତଫା ଦେବା ପରେ ପରେ ହିଁ ଏହି ପଦର ଦୌଡ଼ରେ ସର୍ବପ୍ରଥମେ ରିଷି ସୁନକ ହିଁ ଆସୁଛନ୍ତି। ଏହାପରେ ବିଦେଶ ସଚିବ ଲିଜ୍ ଟ୍ରସ୍, କ୍ୟାବିନେଟ୍ ମନ୍ତ୍ରୀ ମାଇକେଲ ଗୋଭ୍ ଆସନ୍ତି। ଏହି ମଧ୍ୟରେ ଭାରତୀୟ ବଂଶୋଦ୍ଭବ ପ୍ରୀତି ପଟେଲ ମଧ୍ୟ ପ୍ରଧାନମନ୍ତ୍ରୀ ପଦରେ ଏହି ଦୌଡ଼ରେ ସାମିଲ ଅଛନ୍ତି। ପ୍ରୀତି ପଟେଲ ବର୍ତ୍ତମାନ ବ୍ରିଟେନର ହୋମ୍ ସେକ୍ରେଟାରୀ ଅଛନ୍ତି। ରୋଜବଟମ୍ କହିଛନ୍ତି ଯେ ଫ୍ରେଶ୍ ଗ୍ୟାମ୍ବଲିଂ ଏହା ହିଁ କହୁଛି ଯେ ବୋରିସ୍ ଜନସନ ବହୁତ ଜଲ୍ଦି ହିଁ ଇସ୍ତଫା ଦେଇପାରନ୍ତି। ଯେଉଁ ବିୟର ପାର୍ଟିକୁ ନେଇ ବୋରିସ୍ ଜନସନଙ୍କ ଉପରେ ଇସ୍ତଫା ଦେବାକୁ ନେଇ ଦାବି ବଢ଼ି ଚାଲିଛି, ତାହାର ଆୟୋଜନ ମେ 2020ରେ ପ୍ରଧାନମନ୍ତ୍ରୀଙ୍କ ଡାଉନିଂ ଷ୍ଟ୍ରିଟ୍ ଆବାସ ଉପରେ କରାଯାଇଥିଲା। କିଛି ସମୟ ପୂର୍ବରୁ ସେହି ପାର୍ଟି ସହ ଜଡ଼ିତ କିଛି ଫଟୋସ୍ ଏବଂ ଇମେଲ୍ ଲିକ୍ ହେବା ଦ୍ୱାରା ଏହାର ଇନଫର୍ମେସନ୍ ସାମ୍ନାକୁ ଆସିଥିଲା, ଯାହା ପରଠାରୁ ଏହି ମାମଲା ତାତି ଉଠିଛି। ବୁଧବାର ଦିନ ବୋରିସ୍ ଜନସନ ହାଉସ୍ ଅଫ୍ କମନ୍ସର ଚେମ୍ବରରେ ଲକଡାଉନର ଗାଇଡଲାଇନ୍ ଉଲ୍ଲଂଘନ କରିବାକୁ ନେଇ କ୍ଷମା ମାଗିଲେ। ଏହି ମଧ୍ୟରେ ରିଷି ସୁନକ ଉପସ୍ଥିତି ନଥିଲେ, ଯାହାକୁ କି ନେଇ ଆଲୋଚକମାନେ ଏହା ଏଜ୍ୟୁମ୍ କରିବାକୁ ଲାଗିଲେ ଯେ ରିଷି ସୁନକ ଏହି ମାମଲାରୁ ଦୂରରେ ରହିବା ପାଇଁ ବୋରିସ୍ ଜନସନଙ୍କ ଠାରୁ ନିଜ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଏବଂ ଏହିସବୁ ମଧ୍ୟରେ ରିଷି ସୁନକ ଟ୍ୱିଟ୍ କରି ଜଣାଇଲେ ଯେ ସେ କାମରେ ବ୍ୟସ୍ତ ଥିବା ଯୋଗୁଁ ମିଟିଂ ଆଟେଣ୍ଡ କରିପାରିଲେ ନାହିଁ। ସେ ସେହିଦିନ ପୁରା ଦିନ ପ୍ଲାନ୍ ଫର୍ ଜବ୍ ପ୍ରୋଜେକ୍ଟ ଉପରେ କାମ କରୁଥିଲେ ଏବଂ ଏନର୍ଜିର ସ୍ଥିତି ଉପରେ ଚର୍ଚ୍ଚା କରିବା ପାଇଁ ସେ ସାଂସଦଙ୍କ ସାଥିରେ କଣ୍ଟିନ୍ୟୁସଲି ମିଟିଂ କରୁଥିଲେ ବୋଲି ସେ ବୟାନ ଦେଲେ। ପ୍ରଧାନମନ୍ତ୍ରୀ କ୍ଷମା ମାଗିଲେ, ଏହା ବହୁତ ଭଲ କଥା। ଏହି ମାମଲା ଉପରେ ସୁଗ୍ରେ ଯାଞ୍ଚ ଚାଲୁଛି ଏବଂ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଯାଞ୍ଚ ହେବା ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବା ପାଇଁ କହିଛନ୍ତି ଏବଂ ତାହାକୁ ମୁଁ ସମର୍ଥନ ମଧ୍ୟ କରୁଛି ବୋଲି ଋଷି ସୁନକ ଟ୍ୱିଟ୍ କରି ଏହା ଜଣାଇଲେ। ବୋରିସ୍ ଜନସନଙ୍କ ସମସ୍ତ ଆଶା ବର୍ତ୍ତମାନ ଏହି ଇଣ୍ଟରନାଲ ଯାଞ୍ଚ ଉପରେ ହିଁ ରହିଛି। ଯାଞ୍ଚ ଚାଲିଥିବା ପର୍ଯ୍ୟନ୍ତ ବୋରିସ୍ ଜନସନଙ୍କ ଉପରେ ଇସ୍ତଫା ଦେବାର ଦାବି କିଛି ସମୟ ପାଇଁ ଟଳିଯିବ। ବିପକ୍ଷ ଲେବର ପାର୍ଟି, ଲିବରାଲ ଡେମୋକ୍ରାଟିକ୍ସ ଏବଂ ସ୍କଟିଶ ନ୍ୟାସନାଲ ପାର୍ଟି ଜନସନଙ୍କୁ ଇସ୍ତଫା ଦେବା ପାଇଁ ମଧ୍ୟ ମାଙ୍ଗ ରଖିଛନ୍ତି। ତାଙ୍କ ଦାବା ଯେ ବୋରିସ୍ ଜନସନ କୋଭିଡ ନିୟମ ଉଲ୍ଲଂଘନ କରିଛନ୍ତି। ତେବେ ଏହି ଗ୍ୟାମ୍ବଲର ପ୍ରମୁଖଙ୍କ ପ୍ରେଡିକ୍ସନକୁ ନେଇ ଆପଣଙ୍କ ରାୟ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ହିଁ ଭାଇରାଲ ହେଉଥିବା ଖବର ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।